ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ଏଇଟା ହେଉଛି ସେଇ ବ୍ଲଗ୍ର ସେକେଣ୍ଡ ପାର୍ଟ। ମାନେ ମୋର ଯେଉଁ ସାଙ୍ଗ ବାହାଘର ଥିଲା, ଏଇଟା ହେଉଛି ସେଇ ସାଙ୍ଗର ମ୍ୟାରେଜ୍ର ଇଭିନିଂର ଟାଇମ୍। ମାନେ ମୁଁ ଏଠି ରେଡ଼ି ତ ହେଇନଥିଲି, ମୁଁ ସେମିତି ହିଁ ଯାଇଥିଲି ମୋ ସାଙ୍ଗ ଖୁସି ଘରକୁ। ବଟ୍ ସେ ଯେହେତୁ ଘରେ ନଥିଲା, ସେ ଜେକେ ଦିଦିଙ୍କ ଘରେ ଥିଲା, ମୁଁ ତାଙ୍କ ପାଖକୁ ଯାଇଥିଲି। ତ ଏଠି ଗଲା ଭିତରେ ଦିଦି ପୁରା ଲାଜେଇ ଯାଇଛନ୍ତି, କାହିଁକିନା ସେ ବ୍ଲଗ୍କୁ ଟିକେ ଆସିଲା ବେଳକୁ ସେ ପ୍ରିପେୟାର ନଥିଲେ। ବଟ୍ ଆସିଲେ, thank you so much କି ସେ ଆସିଲେ। ତାପରେ ଏଠି ଖୁସିର ମେକଅପ୍ ବଗେରା ଚାଲିଥିଲା। ଇଏ ହେଉଛନ୍ତି ଆଣ୍ଟି, ଚିକି ଦିଦିଙ୍କ ମାମା। ତାପରେ ଏଠି ତାର ହେୟାର ଷ୍ଟାଇଲ୍ ଚାଲିଥିଲା। ତା ଭିତରେ ଦିଦି ତ ବହୁତ ହିଁ ହସୁଥିଲେ, କାହିଁକିନା ତାଙ୍କୁ ଅଲରେଡ଼ି ହିଁ ଲାଜ ଲାଗୁଥିଲା। ଯେହେତୁ ପ୍ରୀତିର ମ୍ୟାରେଜ୍, ତ ମୁଁ ବି ରେଡ଼ି ହେଇନଥିଲି। ଆମ ପିଲାମାନଙ୍କର ସମସ୍ତଙ୍କର ଶାଢ଼ୀ ପିନ୍ଧିବାର ଥିଲା, ମାନେ ଝିଅ ପିଲାମାନଙ୍କର। ତ ମୁଁ ଏଠି ଖୁସି ପାଖରେ ଯେହେତୁ ପହଞ୍ଚିଥିଲି, ତ ଶାଢ଼ୀ ପିନ୍ଧିବାର ଦାୟିତ୍ୱଟା ସେ ନେଇଥିଲା। ମାନେ ଚିକି ଦିଦି ମୋତେ ପୁରା ରେଡ଼ି କରୁଥିଲେ। ଏଠି ଖୁସି thank you କହୁଥିଲା ଆମ ଦୁଇ ଜଣଙ୍କୁ। ମୁଁ ତ କିଛି ବି କରୁନଥିଲି, ଦିଦି ଯେହେତୁ ସବୁ ଜିନିଷ ତାର ହେୟାର ଷ୍ଟାଇଲ୍ ବଗେରା କରୁଥିଲେ, ସେଥିପାଇଁକା। ତ ଏଇ ଭିତରେ ସିଏ ରେଡ଼ି ହେବା ଭିତରେ ମୁଁ ବି ମଧ୍ୟ ରେଡ଼ି ହେଇଯାଇଥିଲି। ମୋର ବି ପିନ୍ଧା ସବୁ ସରିଯାଇଥିଲା।
ଏଇଟା ହେଉଛି ମୋ ଗେଟଅପ୍। ମୋ ଗେଟଅପ୍ ରେଡ଼ି ହେଇନି, ଓନ୍ଲି ଶାଢ଼ୀଟା ପିନ୍ଧିଛି। ଖୁସିକୁ ଦେଖେଇ ହେବନି, because ସେ ରେଡ଼ି ହେଉଛି। ରେଡ଼ି ସରିଲା ପରେ, ମାନେ ତା ବାହାଘର ଆକ୍ଚୁଆଲି ରିକ୍ରିଏଟ୍ ମୁଁ କରିଛି। ମୋ ଲୁକ୍ ଦେଖାଯାଉ ସରିଲା ପରେ ଆକ୍ଚୁଆଲି କେମିତି ଦେଖାଯାଉଛି। ସରୁ, ତାପରେ ତାର ମୋ ଦୁଇ ଜଣ ଯାକ ରିଭ୍ୟୁ ଦେବୁ। ଆଉ ତାପରେ ତା ବାହାଘରର ବି ଅଛି, ସେଠି ବି ଟିକେ ଦେଖେଇବାର ଅଛି। ତ ସମସ୍ତେ ପ୍ଲିଜ୍ ତାକୁ ଟିକେ ବ୍ଲେସିଂ ଦିଅନ୍ତୁ ଯେ ତା ବାହାଘର ଲାଇଫରେ ବହୁତ ଖୁସିରେ ରହୁ, ହସୁଥାଉ, ଖେଳୁଥାଉ। ଭଲ ଦେଖାଯାଉନି? ମାନେ ସିରିୟସଲି ସେ ନିଜର ଭାବୁନାହାନ୍ତି। ହଁ, କହୁନ ଦି ଚାରି ପଦ।
ନାଇଁ, କିଛି କହିପାରିବିନି।
ଏଇଟା ହଉଛି ମୋ ଫାଇନାଲ ଲୁକ୍। ଇଏ ହଉଛି ତା ସାନ ଭଉଣୀ, ସଜ ହଉଛି। ତାର ବି ମେକଅପ୍ ବଗେରା ଚାଲିଛି। ଭଉଣୀ ରେଡି? ମୋ ଲୁକ୍ କମ୍ପ୍ଲିଟ। ଇଏ ମୋ ସାଙ୍ଗ ତୃପ୍ତି। ନାଇଁ ନାଇଁ, କଣ ନାଇଁ ନାଇଁ କଣ? ଇଆଡ଼ା ଇଆଡ଼ା, ଭଲ ଦେଖାଯାଉନି, ଭଲ ଦେଖାଯାଉଛି। ସେଇଟା ଅନା ପୁରା ଲୁଚି ଯାଉଛି, ଦେଖା।
ତୁ ବେଶୀ ବି ଦେଖ ମାନା ଲାଇଟ୍ ରହିକି।
ଦେଖିଆ ଟିକେ ମୁହଁ ଦେଖା। ଖାଲି ଟିକିଲିଟା ଲଗା। ତୁ ଜମା ସେମିତି କିଲିକିଲି ହନା।
ତ ୟା ଭିତରେ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ, ମାନେ ଶ୍ରୁତି, ମୁଁ, ଖୁସି ଆଉ ବାକି ତାନିଷ୍କା ଆଉ ଲିଜା, ସେମାନେ ଦୁଇ ଜଣ ବି ଥିଲେ। ତାଙ୍କ ସାଙ୍ଗରେ ସଙ୍ଗୀତା ବି ଥିଲା, ଯିଏକି ଆମ ସାଙ୍ଗରେ ଆମେ ପୁରା ଡେଷ୍ଟିନେସନକୁ ଯାଇଥିଲୁ, ମାନେ ଯେଉଁଠି ପ୍ରୀତିର ୱେଡ଼ିଂ ପାଇଁକା ପ୍ରିପାରେସନ୍ ହେଇଥିଲା। ସେଠି ପହଞ୍ଚିଲା ପରେ ମୁଁ ତାର ବି କିଛିଟା କ୍ଲିପ୍ସ ଆଡ଼୍ କରିନେବି। ଏଠି ସେ ଦିଦିଙ୍କର ଭାଇ, ତାଙ୍କ ସାଙ୍ଗେ ତାଙ୍କର କୁନି ପୁଅ, ସେ ବି ଆସିଥିଲେ। ସେ ତାଙ୍କର କିଛି ଖୁରାପାତି ଜିନିଷ ଦେଖାଉଥିଲେ। ତ ୟା ଭିତରେ ଆମେ, ମାନେ ଖୁସି, ମୁଁ, ସଙ୍ଗୀତା ଆଉ ଶ୍ରୁତି, ଆମେ ଚାରିଜଣ ଯାଇକି ଡେଷ୍ଟିନେସନ୍, ଯେଉଁଟାକି ନନ୍ଦନକାନନ ରିସର୍ଟରେ ତାର ସେଦିନ ରିସେପସନ୍ ଥିଲା, ମ୍ୟାରେଜ୍ର ରିସେପସନ୍ଟା, ସେଠି ଯାଇକି ପହଞ୍ଚିଥିଲୁ। ତାପରେ ତା ପାଇଁ ବି କିଛି ସମୟ ଅପେକ୍ଷା କରିଥିଲୁ, କାରଣ ସେ ଭିତରେ ଆସିନଥିଲା। ଏଠି ୟାଙ୍କର କିଛିଟା କଥାବାର୍ତ୍ତା ଚାଲିଥିଲା, ତ ମୁଁ ସେମାନଙ୍କର ବି କିଛି କିଛି କ୍ଲିପ୍ ଆଡ଼୍ କରୁଥିଲି। ତାପରେ ମୋ ମାମା ବାବା ବି ଆସିକି ପହଞ୍ଚି ଯାଇଥିଲେ। ଡେକୋରେସନଟା ବହୁତ ହି ସୁନ୍ଦର ଥିଲା, ବହୁତ ସିମ୍ପଲ୍ ଥିଲା, ସୋବର ଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା।
ଏଇଟା ତାର decoration।
ସଜାବଟ ଯାହା ଯେମିତି ସୁନ୍ଦର ହିଁ ହେଇଥିଲା।
ଶ୍ରୁତି, I ମୁଁ ଦେଖଉନାହିଁ ତୋତେ। ସେ ବ୍ୟାକ୍ କ୍ୟାମେରା।
ତାପରେ ଆମେ ଯାଇକି ସେ ଯେଉଁ ଜାଗାରେ ତାର ସଜ ହେଇଥିଲା, ମାନେ ସେ ଯେଉଁଠି ବସିଥିଲା, ସେଠିକି ଯାଇଥିଲୁ। ଫାର୍ଷ୍ଟ ଯେହେତୁ ଫ୍ୟାମିଲି ହିସାବରେ ଆମେ ଆସିଥିଲୁ, ତ ବାବା ମାଆଙ୍କ ସାଙ୍ଗେ ଯାଇକି ମୁଁ ବି ଟିକେ କିଛିଟା ଫଟୋ ଉଠେଇ ନେଇଥିଲି। ତାପରେ ଏଠି ଆମେ ସମସ୍ତେ, ମାନେ ଖୁସି, ମୁଁ, ଯେହେତୁ ବାକି ଆମର ଦୁଇ ଜଣ ସାଙ୍ଗ ନଥିଲେ, ତ ଯେଉଁମାନେ ବି ଆମେ ପ୍ରେଜେଣ୍ଟ ଥିଲୁ, ମାନେ ଯାଇକି ପହଞ୍ଚିଥିଲୁ, ସମସ୍ତେ ଯାଇକି କିଛି କିଛି ଭିଡ଼ିଓ, ମାନେ ଫଟୋ ଉଠେଇ ନେଇଥିଲୁ। ଯେହେତୁ ଆମେ ଫାର୍ଷ୍ଟ ଯାଇକି ତାର ସାଙ୍ଗ ହିସାବରେ ପହଞ୍ଚିଥିଲୁ, ମାନେ ପ୍ରୀତିର ଅନ୍ୟ ସାଙ୍ଗମାନେ ବି ଆସିଥିଲେ, କିନ୍ତୁ ଯେହେତୁ ଆମେ ପହଞ୍ଚିଥିଲୁ, ତ ଏଠି ସମସ୍ତେ କିଛି କିଛି ପୋଜ୍ ଦେଉଥିଲୁ, କିଛି କିଛି। ଯେହେତୁ ଏଗୁଡ଼ିକ ହେଉଛି ସବୁ ମେମୋରିଜ୍, କାରଣ ବାହା ହେଇଗଲା ପରେ ତାକୁ ଆଉ ଆମେ ସେଇ ଝିଅ ରୂପରେ ପୁନଶ୍ଚ ଦେଖିପାରିବୁନି। ସେ ଏଇନା କାହାର ସ୍ତ୍ରୀ, କାହା ଘରର ବୋହୂ ଏବଂ ତାଙ୍କ ଘରର ଝିଅ ହେଇକି ରହିବ। ତ ସେଥିପାଇଁ କିଛି କିଛି ଲାଷ୍ଟ ପୋଜ୍ ଗୁଡ଼ିକ ଆମେ ମାରି ନେଉଥିଲୁ। ମାନେ ସୁନ୍ଦର ତ ଲାଗୁଥିଲା, ସେ ବି ବହୁତ ସୁନ୍ଦର ଦେଖାଯାଉଥିଲା। ବହୁତ ବଢ଼ିଆ ସେ ସଜ ହେଇଥିଲା, ପୁରା ବେଙ୍ଗଲୀ ଲୁକ୍ ନେଇଥିଲା, କ୍ୟୁଟ୍ ଲାଗୁଥିଲା, ସୁନ୍ଦର ଦେଖାଯାଉଥିଲା। ମୁଁ ଆଉ ବା ତା ବିଷୟରେ କ'ଣ ବି କହିବି? ଏଠି ଆମର ଫଟୋ ସେସନ୍ ଏମିତି ହିଁ ଚାଲିଥିଲା। ତା ଭିତରେ ଆମର ଅନ୍ୟ ସାଙ୍ଗସାଥିମାନେ ବି ଆସିକି ପହଞ୍ଚି ଯାଇଥିଲେ, ଯେମିତିକି ମୋର ବ୍ୟାଚ୍ରେ ଯେଉଁମାନେ ସବୁ ଅଛନ୍ତି, ମାନେ ପୁଅ ପିଲାମାନେ ହୁଅନ୍ତୁ କିମ୍ବା ଆମର ଝିଅ ସାଙ୍ଗ ଯେଉଁ ଦୁଇ ଜଣଙ୍କ କଥା ମୁଁ କହୁଥିଲି ଆପଣମାନଙ୍କୁ। ତ ସେମାନେ ଆସିଲା ପରେ ଆମେ ସମସ୍ତେ ଯାଇଥିଲୁ, ଆଉ ଥରେ ଫଟୋ ଉଠେଇଥିଲୁ। ଯେହେତୁ ଆମ ବ୍ୟାଚ୍ରେ ଆମ ଯେମିତି ମୁଁ ପୂର୍ବ ଭିଡ଼ିଓରେ ପକେଇ ସାରିଛି କି ଆମେ ଝିଅ ପିଲାମାନେ ଆମ ଗ୍ରୁପ୍ର ଫାର୍ଷ୍ଟ ବ୍ରାଇଡ୍ ଥିଲା, ତ ସମସ୍ତେ କିଛି କିଛି କ୍ଲିପ୍ସ ନେଉଥିଲୁ, କିଛି କିଛି ଫଟୋସ୍ ଉଠାଉଥିଲୁ। ୟା ଭିତରେ ଆମ ବ୍ୟାଚ୍ରେ ସମସ୍ତ ପୁଅ ପିଲାମାନେ, ମୁଁ ଯେମିତି କହିଲି, ଆସିକି ପହଞ୍ଚି ଯାଇଥିଲେ। ସେମାନେ ବୁକେ ନେଇକି ଆସିଥିଲେ। ତ ୟା ପରେ ପରେ ଆମର ଝିଅ ପିଲାଙ୍କର ଫଟୋ ସେସନ୍ ସରିଥିଲା, ତ ଆମ ବ୍ୟାଚ୍ର ପୁଅ ଝିଅ ମିଶିକି ବି ଗୋଟେ ଫଟୋ ସେସନ୍ ପାଇଁକା ଯାଇଥିଲୁ।
ଗୋଟେ ପଟ ସାଇଡ୍ ପୁଅ ପିଲା, ଗୋଟେ ପଟ ସାଇଡ୍।
ସମସ୍ତ ଲୋକ ଏପଟେ ଦିଅନ୍ତୁ, ଟିକେ ପଛରେ ଉଠେଇବି। ନା। ସ୍ମାଇଲ୍।
ତ ଆମ ବ୍ୟାଚ୍ ପିଲାଙ୍କ ତରଫରୁ ପ୍ରୀତି ପାଇଁକା ଦିଆଯାଇଥିଲା ସୁନାର ଶଙ୍ଖା ଦୁଇ ପଟ। ଯଦି ଖାଇବା କଥା କହିବି, ଦେନ୍ ବହୁତ ହି ସୁନ୍ଦର ଥିଲା ଖାଇବା। ୟା ପରେ ଏଠି ପ୍ରୀତିର ମାମା, ମାନେ ଯିଏକି ମୋର ବଡ଼ ମା ହେବେ, ସେ ଟିକେ ଅପସେଟ୍ ଥିଲେ, କାହିଁକିନା ମୁଁ ସେଦିନ ପଳେଇ ଯାଉଥିଲି, ଲାଷ୍ଟ ଯାଏଁ ରହିପାରିଲିନି। ମୁଁ ପାଖାପାଖି 9:30 ଭିତରେ ହିଁ ପଳେଇ ଆସିଥିଲି ସେଥିପାଇଁକା। ତ ସେଠି ତାଙ୍କୁ ଟିକେ କଥାବାର୍ତ୍ତା ଚାଲିଥିଲା। ତାପରେ ଟିକେ ତାଙ୍କୁ ଗେଲ କରିଦେଇକି ସେ ବି ମୋତେ ଟିକେ ଗେଲ କରିଦେଲେ and ମୁଁ ପଳେଇ ଆସିଲି।
ମାମା ଓ।
ଯାଉଛି, ରାକ୍ଷସୀ ପଳଉଛି, ଡାକିଲାଠୁ ଶୁଣୁନାହିଁ।
ରାକ୍ଷସୁଣୀ?
ଖୁସି ଖୁସି ତ? ହଁ, ବହୁତ।